Hey guys, good morning and welcome back to my YouTube channel. I hope you guys all are doing well and ସମସ୍ତଙ୍କୁ happy Republic Day. ମୁଁ ସକାଳୁ ଉଠି କ'ଣ କରୁଛି ଆଗେ ଦେଖାଉଛି, ତାପରେ ଦିନ ସାରାର ଭିଡ଼ିଓ ଏନ୍ଜୟ କରିବା। ୟୋଗା ଷ୍ଟାର୍ଟ ହେଇଛି, ୟୋଗା। ଚଲୋ। ଆଜି ଆକ୍ଚୁଆଲି ମୋର ବହୁତ ସାରା କାମ ଅଛି ଆଣ୍ଡ ବହୁତ ମୁଁ ଟେନସନ୍ ସେ କାମକୁ ନେଇକି। ଏବେ ଫିଲହାଲ ଯାଇକି ଯାହା ଯେତିକି କାମ ଅଛି ତାକୁ ଟିକେ ସାରିଦିଏ। ମୁଁ ଜାଣିନି ଆଜି ଭିଡ଼ିଓଟା କେତେ ଦୂର କ'ଣ କରି ହେଉଛି ନ ହେଉଛି, ସୋ ବଟ୍ ଯେତିକି ଭିଡ଼ିଓ ଆଜି ମୁଁ କ୍ୟାପଚର୍ କରିବି, I Hope ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଫଟାଫଟ ଚାଲ ଯିବା, ବାକି ସବୁ କାମ ସାରିଦେବା। ଆଜି କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ମୁଁ ତୋଳିକି ଏଠି ରଖିଛି ଏତିକି। ଡବାଟା ଆକ୍ଚୁଆଲି ଭୁଲି ଯାଇଛି, ସେଥିପାଇଁ ଏଠି ରଖିଦେଇଛି। ହାତ ପାଇବ ତ, ଡେଙ୍ଗା ଲୋକଟା ନା ମୁଁ। ଆଉ ମୁଁ ନେଇ ଆସେ ଆଗେ। ମୋ ହଷ୍ଟେଲ ପାଖରେ ଗୋଟେ ଛୋଟିଆ ଦୋକାନ ଅଛି। ସେ ଦୋକାନରେ ମୋ ଟମାଟୋ ଯେହେତୁ ସରିଯାଇଛି, ଏଠି ଟମାଟୋ ନେଇଯିବା ଏଠୁ। ଆଉ ହାଟ ବି ଯାଇ ହେଉନି, ଖାଲି ଟମାଟୋ ଟିକେ ନେଇଗଲେ ହେଇଯିବ ଯାହା। ଆଉ ଅଳ୍ପ ହିଁ ଦରକାର, କାଲି ଆଡ଼କୁ ଯାଇକି ହାଟରୁ ଯାହା ନେଇ ଆସିବି। ଆଉ ଚାଲ, ଦୋକାନ ଏତେ ସବୁ ଜିନିଷ ମିଳୁଛି। ତ ମୁଁ ଏତିକି ଜିନିଷ ନେଇକି ପଳେଇ ଆସିଲି। ଚାଲ ଯିବା, ଟିକେ ଫୁଲ ନେଇଯିବା। ଆଜି ହେବ ଏଠି ସୋୟାବିନ୍। ଏବେ ଯେଉଁଟା ନେଇକି ଆସିଲି ତାକୁ ଟିକେ ଗରମ କରିଦେଇଛି। ଏଠି କ'ଣ ଲାଗିଛି ଗୋଟେ। ଆଉ ଏଠି ଆଳୁ ଅଳ୍ପ ଟିକେ ହିଁ ଆଳୁ ପକେଇଛି, ଗୋଟେ ଆଳୁ ଛୋଟ ଛୋଟ କରିକି। ଏକୁଟିଆ ତ ଖାଇବା ଲୋକ। ଟିକେ ଟିକେ ହେଇଗଲା ପରେ ଏଥିରେ ପଡ଼ିବ ସୋୟାବିନ୍। ଆଜି ପୁରା ଏମିତି ଚାଲିଛି ରୋଷେଇ। କିଛି ମାନେ ନଥିଲା ପରିବା ଫରିବା କିଛି ନାହିଁ, ତ ସେଥିପାଇଁ ଯାହା ଯେମିତି ରୋଷେଇ ହେଉଛି ଚାଲିଛି ଗୋଟେ। ଆଉ ଦେଖିଦେ, ଟିକେ ଲୁଣ ପଡ଼ିବ ଏଥିରେ, ଲୁଣ ପଡ଼ିନି। ତ ଇଏ ହେଉଛି ମୋର ଆଜିର ଲଞ୍ଚ, ଦହି ଭାତ, ମୋର ଭାରି ଫେଭରେଟ୍ ଏଇଟା ତ ଜାଣିଛନ୍ତି। ଆଉ ତା ସହିତ ମଟର ତରକାରୀ, ସୋୟାବିନ୍ ତରକାରୀ ରଖିଦେଇଛି। ତାକୁ ରୁଟି ଆଉ ସୋୟାବିନ୍ ତରକାରୀ ନେଇକି ଯିବି ଅଫିସ୍, ଖାଇବି ସେଠି। ୟାକୁ ଫଟାଫଟ ଖାଇଦେଇକି ବାହାରିଯିବା। ବଢ଼ିଆ ହେଇଗଲା। ଟିକେ ବାଥରୁମ୍ ଆସିଲି, ମା ଓଦା ହେଇଗଲା, ପାଣିକି ପକେଇଥିଲା। ଟିକେ ସଜବାଜ ହେଇଗଲେ ମନ ଖୁସ୍। ଟିକେ ଚୁଟି ଫୁଟି କୁଣ୍ଡେଇ ଅଫିସରେ ରେଡ଼ି ହେଇଗଲେ ମନ ଖୁସ୍। ଏଇଠି କ'ଣ ବାହାରିଛି?
ଏ ବିହାରୀର ଖଟା ପାଣି।
ଆରେ ନାଇଁ, ଆରେ ଚାରୁ ପିଇବା ପାଇଁ କଣ?
ଆରେ ବିହାରୀ ବଢେଇକି ପାଣି
କଟିଯିବ।
ସେ କ'ଣ ଆଗୁଆ ଧରିକି ବସି କ'ଣ ছিল ମୁହଁଟା ହିଁ ଦେଖ ପାରନି।
ଦେବର୍ଷି ଏଇନି କରୁଛି।
ଯେମିତି ଏକ୍ସପ୍ରେସନ ଦେବେ, ବ୍ଲର କରିବାକୁ ପଡ଼ିବ।
ହଁ ମା।
ପୁରା କାଇଁ ଝଗଡୁଛି? ଏ ତିନି ଜଣ ଏକା ଦେଖାଯାଉନାହାନ୍ତି? ଦେଖେଇ, ତିନି ଜଣ ଏକା ଦେଖାଯାଉନାହାନ୍ତି?
ତମେ ବି ତମେ ଦେଖାଉଛ ତାଙ୍କ ପରି। କିଛି ତ ନାହିଁ, ଖାଲି ଠୁଙ୍ଗାଟା ଧରିକି।
ଏକା ମୋବାଇଲ କେ ଧରା।
ମୁଁ ଧୋଇକି ଆଣିଥିଲି।
ସାଇଡ୍।
ମତେ ଗୋଟେ।
ଛିଡ଼ା, ଏକ୍ସପ୍ରେସନ ଦେଖ।
ପାଣି ଚିକୁ। ଆରେ ଅମିତ।
ଏ ମା, ଇଏ କ'ଣ ବର୍ଥଡେ ତ ୟାଙ୍କର। ଖାଅ ଖାଅ ଖାଅ।
ତମେ ଠିକ ଲୋକ।
ଏବେ ଚାଲିଛି ଆମର ମୁର୍ଜ ପକା। କାଲି ଯେହେତୁ ରିପବ୍ଲିକ୍ ଡେ, ସେଥିପାଇଁ ଏଇସବୁ କାମ ହେଉଛି। ମୋ କାମ ଏମିତି ଏମିତି କରିବା, ମୋତେ ଆଉ କିଛି ଆସିବନି।
ଖାଲି ଠିକ ଆପଣ ଠିଆ ହେଇଛନ୍ତି, ଖାଲି ଦେଖିଲେ ଏଇଟା ଠିକ ହଉଛି କି ନାହିଁ।
ଆଉ ସ୍ମୃତି ପୁରା ଇଏ କରିବେ, ମୁଁ ବାକି ସବୁ ଜିନିଷ ଗୁଡ଼ା କରିବି। ପୁରା ଗୋଲ ଗୋଲ ହେବ ନା କ'ଣ ହେବ, ତାଙ୍କୁ କହିଦିଅ।
ଏଇଟା ଯୋଉ ହେଇଛି, ଏଇଟା ଠିକ ଅଛି।
ଗୋଟେ ଭଲରେ କରେ। ସିଏ ଖାଲି କହିକି।
ଛୁଆଟା ବୁଲେଇକି ପଳେଇବ।
ରିଲ୍ ଫର୍ମାଟରେ କର। ହଁ, ଏପଟେ ଏପଟେ ଏପଟେ, ହଁ।
ବନ୍ଦ କରିକି ତାପରେ ସେଇଥିରେ କରନ୍ତୁ, ବନ୍ଦ କରି। ହାଇ ଜୟ ଭାଇ।
ସାଇଡ୍ ଫେସ୍ କରିବେ, ନହେଲେ ବାକି ପରଫେକ୍ଟ ପୁରା କହିଦେଲା, ମୁଁ ଦେଖିକି।
କହିବ ନା ମୁହଁକୁ ଦେଖିକି। ମୋ ହାତ ଇଏଡ଼େ ବଡ଼ ମଣିଷ ଧୀରେ ଏଡ଼ିକି କାଟିଦେଲେ।
ଟଚ୍ ଛାଡ଼ିଗଲାଣି ଆଉ।
ଜୟ ଭାଇ।
ଫଟୋ ଉଠଉଛ ତ, କିଏ ଜାଣିଛ ତମେ?
ଏଇ ମୁର୍ଜିଟା ଜୟ ଭାଇ ଏଇ ନା।
କ୍ୟାରେକ୍ଟର କରିପାରିବନି।
ଲାଇଟ୍ ଟିକେ ଦେଖୁନ।
ଲାଇଟ୍ ନାହିଁ, ଅନ୍ଧାରରେ କହୁଛନ୍ତି କାମ କରିବା ପାଇଁ।
ମାନେ
20 ମିନିଟ୍ ହସିଲୁ କଣ ପାଇଁ ମୁଁ ବୁଝେଇଲି ଟିକେ।
ତମେ କିଏ ଜାଣିନ ବୋଲି ମୁଁ ହସିଲି। ତମେ କିଛି ଆସିନି, ଏଇ ଗୋଟେ କହିଲେ ମୁଁ ଏଇଟା ସବୁ କରିଦେବି।
ମୁଁ ନିଜେ ବି କହୁଥିଲି କ୍ରିକେଟ ଖେଳିପାରିବିନି।
ଆରେ ମୁଁ କହିଲି ଯେ ମୁଁ ଦେଖ, ତମର ମୁଁ ତାରିଫ କଲି। ଯଦି ମୁଁ ସେଦିନ ନ ଯା, ତାକୁ ନିଦ ମାରିବ। ସେ କିଛି ଆଣିବ, ଖାଲି ଡାକୁଛି। ନା ନା, କେମିତି ମୁରୁଜ ପକାଉଛି ଏ ଭାଇ। ଗୋଟେ ବହୁତ ସୁନ୍ଦର ଜିନିଷ ହଉଛି।
ଭଲ କ୍ୟାମେରା ଅଛି।
ଆଉ କ'ଣ ଭାବୁଛ କି ମୋତେ? ଆମେ ରିଚ୍। ବାহ, ମୁଁ ଆମ ଗାଁରେ ଗୋଟେ ମୟୂର କରିଥିଲି, ମନେ ଅଛି? ଆଜି ଗୋଟେ ଭିଡ଼ିଓ ମୋର କରିନି ରିପବ୍ଲିକ୍ ଡେର।
ଆପଣ ସେଇ ଯୋଉ
ଏତେ ସୁନ୍ଦର ଗୋଟେ ଡ୍ରେସଟା ପିନ୍ଧିକି ଆସିଥିଲି।
ସାର୍।
ଛାଡ଼ନ୍ତୁ।
ସେ ଯୋଉ ଓଡ଼ିଆରେ ପୋଷ୍ଟରେ ପଡ଼ିଲେ ଯୋଉ ସେଇ ଫଟୋଟା
ମନ ପୁରା ଦୁଃଖ। ଭିଡ଼ିଓ ଦେଖିଦେଉଛି, ବ୍ୟାକ୍ କ୍ୟାମେରା ଅନ୍ କରି। ମୁଁ ଆଜି ଆକ୍ଚୁଆଲି ଅଫିସରେ ଏତେ ସବୁ ଡେକୋରେଟ୍ ହେଇଥିଲା, ମୁଁ ଟିକେ ଭିଡ଼ିଓ କିଛି କରିନି, କାହିଁକିନା ଆଜି ବହୁତ ବ୍ୟସ୍ତ ଥିଲି। ହଉ, ଫାଇନାଲ୍ ଆଉ ଟିକେ ଦେଖେଇ ଦେଉଛି ଏଇଠି ଯେତିକି କାମ କରୁଛନ୍ତି। ଚାଲ ପଳେଇବା। ଗୋଟେ ବାହାର ଟିକେ ଦେଖେଇଦିଏ। ଆଜି ରିପବ୍ଲିକ୍ ଡେରେ ମୁଁ କିଛି ବି ଗୋଟେ ଭିଡ଼ିଓ କରିନି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଅଫିସ୍। ଆଣ୍ଡ କେଉଁଠି ଆମର ଫ୍ଲାଗ୍ ହୋଷ୍ଟିଂ ହେଇଥିଲା, ସେଇଟା ଦେଖେଇ ଦେଉଛି। କାଲି ଯେଉଁଠି ମୁଁ ପେଣ୍ଟ କରିଥିଲି, ଏଇଟା ତ ପୂଜା ପାଇଁ ଏମିତି ସଜା ହେଇଥିଲା। ଏ ହେ, ଏ ସବୁ ଏଇଠି ହେଇଥିଲା, ସବୁ ଲିଭାଲିଭି କରିସାରିଛନ୍ତି। ଚାଲ, ରିପବ୍ଲିକ୍ ଡେରେ ମୋ ସହିତ ଗୋଟେ ବଡ଼ ସ୍କାମ୍ ହେଇଗଲା। ଚାଲ ଯିବା ଘରକୁ। ଚାଲ, ଏବେ ଟିକେ ସଜବାଜ ହେଇଗଲି। ଆଣ୍ଡ ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ବାଇ।